ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଏମିତି ସଦାବେଳେ ହସ ଖୁସି ବିନ୍ଦାସରେ ରୁହନ୍ତୁ, ଆମମାନଙ୍କୁ ସେମିତି ଭଲରେ ରଖନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଆମ ପାଇଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମିତି ରହୁଛି, ରହିଥିବ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ତ ଆଜିକା ସକାଳେ ସ୍କୁଲ ହେଉଛୁ, ସମସ୍ତେ ଘରେ ମାନେ ଛୋଟ ଛୁଆ ଘରେ ଯାହା ଅଛି, ମାନେ ହଁ, ମାନେ ମାଡ଼ ଗୋଳ ସଦାବେଳେ କଳି କଜିଆ ଝଗଡ଼ା ଲାଗିଛି। ଲିଜା ତାଙ୍କର ଆସିକି କ'ଣ ଅରୁଆ ଚାଉଳ, ରସୁଣ, ଅଦା, କଞ୍ଚା ଲଙ୍କା ମିଶିକି ବାଟୁଛନ୍ତି। କ'ଣ କରିବ କିରେ? କଖାରୁ ଫୁଲ ପିଠଉ ହେବ। ଦମଦାର ଭିଡ଼ିଓଟି ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖିବା କଖାରୁ ଫୁଲ ପିଠଉ କେମିତି କରୁଛନ୍ତି, କ'ଣ କ'ଣ ପକେଇ ବାଟି ରେସିପିଟା, କଖାରୁ ଫୁଲ ରେସିପିଟା। ଚାଲ, ଟିକେ ବାଟି ନାହାନ୍ତି। ଆସନ୍ତୁ, ଦୋକାନ ଅଛି, ଯାଉଛି। 1:30 ହେଇଗଲାଣି, ଦୋକାନ ବନ୍ଦ କରିଯାଉଛି। ଗାଧୁଆ ପାଧୁଆ କରିବି। ମୋ ପୁଅକୁ କହିଲି ଦୋକାନ ବନ୍ଦ କରିବାକୁ। ମୋ ବଡ଼ ପୁଅ ଏଠି ଦୋକାନ ତିଆରି କରୁଛି, ବନ୍ଦ କରିଦେବା ଏଥର। ଚାଲନ୍ତୁ ଯିବା। ସେଠି ଦୋକାନ ସଟର ପକେଇଲା, ଦୋକାନ ସଟର ପକେଇ ସାରିଲାଣି। ଆଉ ଚାଲନ୍ତୁ ଯିବା। ମୁଁ ଗାଧୁଆ ପାଧୁଆ କରିବା ପାଇଁ ରେଡ଼ି ହେଲିଣି ଗାଧୋଇବା ପାଇଁ। ଚାଲନ୍ତୁ ଯିବା ସେପଟେ। ଦୋକାନ ବନ୍ଦ କରିଦେଲା ଦୋକାନଟାକୁ। ଆସନ୍ତୁ ଯିବା। ଲାଇଟ୍ଟା ମାରିଲ, ଅନ୍ଧାର ହେଇଗଲା। କ'ଣ ଯିବା ବସିକି ବାଟୁଛ?
ଇଏ ଅରୁଆ ଚାଉଳ, ରସୁଣ, ଅଦା ଆଉ ବଟା ହବ, ଗୁଣ୍ଡ ଦିଆହବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡର।
ସେ ବର୍ତ୍ତମାନ ଗ୍ରାଇଣ୍ଡର ଅରୁଆ ଚାଉଳ, ଅଦା, ରସୁଣ ପକେଇକି ଗ୍ରାଇଣ୍ଡର କରିଦେବେ।
ଗୋଟା ଜିରା ନାହିଁ ତ, ଗୁଣ୍ଡ ଅଛି, ପକେଇଦବୁ।
ତାକୁ ବାଟି ଦେଲା ପରେ ତାକୁ କଖାରୁ ଫୁଲ ବୁଡ଼େଇକି ପିଠା ଗ୍ରାଇଣ୍ଡର କରିଦେଉଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଇଛି।
ଆଉ ସୋୟାବିନ ବଡ଼ି ଆଳୁ ତରକାରୀ ହେଇଛି, ଆଉ ଶାଗ ଖରଡ଼ା ଆଉ।
ଗାନାଟା ସୁପର ହିଟ୍ ହେଇଛି। ଦେଖନ୍ତୁ, ଏପଟେ ସବୁ କେମିତି ଏ ପାଠ ପଢ଼ା ହେଉଛି ନା ମାଡ଼ ଗୋଡ଼ ହେଉଛନ୍ତି ନା କ'ଣ ହେଉଛି? ଆରେ, କଖାରୁ ଫୁଲର କ'ଣ ତଳ ସବୁ ଗଦେଇଛି? ହଁ, ଏପଟେ ତାଙ୍କର ଆସି ପାଠ କରୁଛନ୍ତି। ଏପଟେ କ'ଣ ରୋଷେଇ ବସୁଛି କି କ'ଣ ସବୁ ବସୁଛି ଦେଖନ୍ତୁ। ବିଲାତି ଖଟା ହେଇଛି, ବିଲାତି ଖଟା, ସୋୟାବିନ ବଡ଼ି ତରକାରୀ ବସୁଛି। ଲିଜା ତାଙ୍କର ତରକାରୀ ବସେଇ ଦେଇକି ସେପଟେ ଯାଇକି ଇଏ କରୁଛନ୍ତି। ହଁ। କଖାରୁ ଫୁଲ ରେଡ଼ି। ଆଇଟମ୍ କରିଛ କ'ଣ? ଶାଗ ଫୁଣି ଭାଜୁଛ ନା କ'ଣ?
ହଁ।
ହଁ, କଖାରୁ ଫୁଲ ଫୁଟେଇ କରିବୁ, ପୁଣି ଖଟା କରିଛୁ। ହଁ।
ତ ବିଲାତି ଗୁଡ଼ା ଦାଗି ହେଇଯାଇଥାନ୍ତା, ଟିକେ ଟିକେ ପଡ଼ିଯାଇଥିଲା, କରିଦେଲି।
ହଁ, ଏବେ କହିଲ।
ଖରାପ ହେଇଯିବ, କରିକି ଥୋଇଦେଇ ଫ୍ରିଜରେ ଖାଇବ ଆଉ।
କହିଲେ କହିବ କହୁଛି। ହଁ, ଇଆଡ଼େ ସଉଦା ପତ୍ର କିଣିବାକୁ ପଇସା ହେବନି। ହଁ, ଚାରିଟା ପାଞ୍ଚଟା ଆଇଟମ୍ କରିବାକୁ ତୁମେ ଖାଲି ଡେଲି କରିବା କଥା କହୁଛ। ହେରେ ବଢ଼ିଆ।
ମାଗଣା ଶାଗ, ମାଗଣା ବିଲାତି, ସବୁ ମାଗଣା ମାଗଣା।
ଆଉ ଯୋଉ ପଇସା ନେଇକି ଯାଇଥିଲା?
ସେ ନେଇ ଆଇଲେ ଫେରି।
ହଁ।
ପଇସା ଆଣିକି ଥୋଇ ଦେଇଛନ୍ତି।
ସବୁ ମାଗଣା ସବୁ ଜିନିଷ ଯାଚି ଦେଇ ଯାଉଛନ୍ତି।
ତମ ଭାଇ ବୋହୂ ଦେଇଛନ୍ତି।
ଦେଖନ୍ତୁ, ନେଉଟିଆ ଶାଗ ଭଜା, ସୋୟାବିନ ବଡ଼ି ତରକାରୀ ଆଉ ବିଲାତି ଖଟା କରିଛି।
ନେଉଟିଆ ବାମ୍ବେଡ଼ା।
ପୁଣି ଏଠି କଖାରୁ ଫୁଲ ଥୋଇଛି ତଳେ ବାଛିକି, କଖାରୁ ଫୁଲ ପିଠଉ କରି। ଏତିକି ଫୁଲ।
30ଟା ବା କୁଆଡ଼େ।
ହଁ।
ସେଇଦିକ 30ଟା।
30ଟା ହେଇଯାଉଛି।
ଜାକି ହେଇଗଲାଣି।
ଏଥିରେ ପାଣିରେ ପକଉନି।
ଝିଅ, ଟିକେ ପାଣିରେ କୁଣ୍ଡରେ ପକେଇ, ମୁଁ ଯାଉଛି ଧୋଇକି ଆଣିବି ଶାଗଟା କାଟି ଦେଇକି। ମୋର ଆଉ ମନ ନାହିଁ, କୁଣ୍ଡରେ ନେଇକି ପକା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆସିଲି। ଲିଜା ତାଙ୍କର ଇଏ କରୁଛନ୍ତି, ଶାଗ ଫାଗ କଟାକଟି କରିକି ଶାଗ ଭଜାଭୁଜି କରୁଛନ୍ତି। କଖାରୁ ଫୁଲ ପିଠଉ କରି।
ପନିକିରେ କର।
ହେଲା, ଆଉ ଏଗୁଡ଼ା ସବୁ ଦେଖୁଥିବେ, ଏଗୁଡ଼ା ସବୁ କ'ଣ କଲ କାଲି ସବୁ ଏ ଯେଉଁ ଆମର ନଗର କୀର୍ତ୍ତନ ହେଉଥିଲା ଅଷ୍ଟପ୍ରହରୀର।
ଓହୋ।
ଏଗୁଡ଼ା ସବୁ ରଙ୍ଗ ସବୁ ମୁଣ୍ଡ ଫଟା ରଙ୍ଗ।
ସାବୁନ ମାଇଲନି?
ଏ ମୁଣ୍ଡ ଫଟା ରଙ୍ଗ ଗୁରା ଲାଗି ଜମା ଛାଡ଼ୁନି ଆଉ। ହୁଁ।
ସାବୁନ ମାରିନ?
ସାବୁନ ଲଗେଇ ସେ ଆଉଲେ ଆଉଲେ ତ ଛାଡ଼ିଯିବ। ସାବୁନ କଣ ମାରିବି? ସାବୁନ ଲଗେଇଲେ ସେ ଯୋଉ ମଳି ଫଳି ଗୁଡ଼ା ଅଛି, ଯୋଉ ମୋଟା ହେଇକି ଅଛି, ସେ ଟିକେ ପତଳା ହେଇଯିବନି? ହଁ, ସାବୁନ ଗୋଟାକ ଆସିଗଲାଣି 10 ଟଙ୍କାକୁ ଟିକେ ନାକୁ ସାବୁନ ନା 2 ଥର ହେଉନି। ହଁ, ବର୍ଷେ 6 ମାସ ଥରେ ସାବୁନ ତ ଠିକ୍ ନା ନାଇଁ? ଆଉ ଦେଖୁଥିବେ, ଆମ ପରିବାର ଦେଖୁଛନ୍ତି, ଇଏ କରୁଛନ୍ତି, ଆମକୁ ସପୋର୍ଟ କରୁନାହାନ୍ତି। ଆମେ ଗରିବ ଘର ବୋଲି ଆମକୁ ଆମ ସପୋର୍ଟ ଭିଡ଼ିଓ କରୁନାହାନ୍ତି। ଭିଡ଼ିଓ ବି ଆଉ କରିବାକୁ ଇଚ୍ଛା ହେଉନି, କାରଣ 4-5 ଦିନ ହେଲା ବ୍ଲଗ୍ ଭିଡ଼ିଓ ହେଉନି। ଆଜି ଗୋଟେ ବସିଥିଲି, ଗାଧେଇ ବାଧେଇ ବାହାରିଥିଲି। ମୁଁ ଦେଖିବା ଆଜି ଗୋଟେ କ'ଣ କରିଦେବା। ଯଦି ଆପଣମାନେ ଯଦି ସପୋର୍ଟ କରିଥାନ୍ତେ, ତାହେଲେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଡ଼େଟ୍ ହୁଅନ୍ତା। ଆପଣମାନେ ସପୋର୍ଟ କରୁନାହାନ୍ତି, ମୁଁ ଭଲ ଲାଗୁନି।
ଶାଗ ହେଇଗଲା।
ମଣିଷର ଅଭାବ ସ୍ୱଭାବ ସବୁ ଲାଗି ରହିଥାଏ।
ଶାଗ ହେଇଗଲା।
ବର୍ତ୍ତମାନ କଥାରେ ଅଛି, ଯାହାକୁ ଅଭାବ ପଡ଼ିବ ସିଏ ବନ୍ଧୁବାନ୍ଧବ ସହ ନେଇକି ଅଭାବ ନେଇକି ଆସିବ। ଆମର ସେମିତି ଅଭାବ ପଡ଼ିଯାଇଛି, ଆମ ପରିବାର ସହ ବନ୍ଧୁବାନ୍ଧବ ସହ ଅଭାବ ଆମେ ଟାଣି ଆଣିଛି। ମାନେ କହିଲେ କହି ହେଉଛି ନା ନ କହିଲେ କହି ହେଉଛି, ସେଇଭଳିଆ ଆମେ ଷ୍ଟେଜରେ ବର୍ତ୍ତମାନ ଚାଲିଛୁ। ବଡ଼ ଘର ବଡ଼ ଗୁମର କଥା ଯେମିତି, ଆମେ ଗରିବ ଘର ସେମିତି ଆମ ମନର କଥା। ଆଉ ଅଭାବ କ'ଣ ପିଲା କ'ଣ ଜାଣିବେ? ଅଭାବ କ'ଣ, ସ୍ୱଭାବ କ'ଣ? ସିଏ ଖାଇବେ, ପିଇବେ, ପାଠ ପଢ଼ିବେ। ତାଙ୍କର ଅଭାବ କ'ଣ ନା ସ୍ୱଭାବ କ'ଣ? ଖାଇଲେ ହଁ, ନ ଖାଇଲେ ହଁ, ଯେତେବେଳେ ଯାହା ମିଳିଲା ତାହା। ଏଇ ଆମ ରୋଜଗାର ଭିତରେ ଆମର ନିଜସ୍ୱ ଇଚ୍ଛା ବୋଲି ଗୋଟେ କିଛି ଆମେ କରିପାରୁନୁ, କାହିଁକିନା ଆୟକର ଟିକେ କମିଯାଉଛି, ବ୍ୟୟଟା ଟିକେ ଅଧିକ ହେଇଯାଉଛି। ସେଥିପାଇଁ ଆମ ମନ ଇଚ୍ଛାରେ କିଛି ଆମେ କରିପାରୁନୁ କି ଖାଇପାରୁନୁ। କାଲି ଏଡ଼େ ବଡ଼ ପଣା ସଂକ୍ରାନ୍ତି ଗଲା, ଆମ ଘରେ ଟିକେ ପଣା ହେଇପାରିଲାନି। କାହିଁକି ହେଇପାରିଲାନି ନା ଚାରିଆଡ଼େ ବୁଲିବାଲିକି ଟିକେ ପଣା ପିଇଲେ। ଆମକୁ ସବୁଆଡ଼େ ତ ଟିକେ ଅଳ୍ପ ବହୁତ ଟିକେ ପଣା ପିଇ ଦେଇଛ, ଆମର ଟିକେ ସ୍ପେଶାଲ ପଣା କରିବା, ଅଲଗା ଟାଇମ୍ରେ କରିବା। ଅଲଗା ଟାଇମ୍ରେ ପଣାଟା କରିବା, ଯେମିତି ଆମେ ଗୋଟିଏ ବକ୍ତ ଯେମିତି ଖାଇବାନି, ସେଇଭଳିଆ ପଣାଟି କରିବା ନା ଲୋ। ଲିଜା ପୁରା ରାଗି ଯାଇଛନ୍ତି, କାହିଁକିନା କାଲି ପଣା ସଂକ୍ରାନ୍ତି ହେଇଥିଲା ତ, କାଲି ପଣା ହେଇପାରୁନି ଆମର। ହେଇଥାନ୍ତା, ଆମେ କହିଲି ସବୁଆଡ଼େ ତ ପିଲାମାନେ ବୁଲିବାଲିକି ପଣା ଖାଇଛନ୍ତି, ଆଉ ଇଆଡ଼େ ଝାମୁଆ ସାଙ୍ଗରେ ବୁଲିକି ପଣା ପିଇଲେ, ଝାମୁ ଯାତ୍ରା ଦେଖିବାକୁ ଗଲେ ପଣା ପିଇଲେ, ଗାଁ ଗାଁ ବାଟରେ ସବୁ ପାଟମାନଙ୍କୁ ପଣା ଦେଉଥିଲେ, ସବୁ ପଣା ପିଇଲେ। ହଁ, ଆଉ ସବୁଆଡ଼େ ପଣା ଟିକେ ଅଳ୍ପ ବହୁତ ଟିକେ ପିଇଲେ।
ସେମିତି ଟେଲା ଧରିକି ବୁଲିଗଲେ, ମା ମା ମଣ୍ଡାଇ ଦିଅ। ଆଉ ରୋଷେଇ କାହିଁ ହୁଅନ୍ତା, ଗ୍ୟାସ ରହନ୍ତା, ସଉଦା ପତ୍ର ରହନ୍ତା।
ହଁ, ବୁଲିଗଲେ କ'ଣ ମିଳିବନି ଖାଇବାକୁ? ଭାଇମାନେ କ'ଣ କହୁଛ, ବୁଲିଲେ ଖାଇବାକୁ ମିଳିବନି?
ମୁଁ ସେଇ କଥା ବା କହିଲି, ମୁଁ କ'ଣ ଖରାପ କଥା କହିଲି? ମୁଁ ତ ସେଇ କଥା କହିଲି, ବୁଲିଗଲେ ଆମର ଗ୍ୟାସ ଖର୍ଚ୍ଚ ରହନ୍ତା।
ସେଇଥିପାଇଁ ପଣାଟା ହେଇନି, ଆମେ ଗୋଟେ ଭଲ ଦିନ ଦେଖିକି ପଣାଟା କରିବୁ ଆଉ।
ତମ ଆଜି ବାହା ହବ, ମାସକ ପରେ ବାଜା ବଜେଇବରେ ଭାଇମାନେ।
ହଁ, ଦିନେ ବାହାଘର ହଉଛି, ଦିନେ ଭୋଜି ହେଉଛି। ମନେକର ବାହାଘର ସରିଯାଇଛି, ଭୋଜିଟା ବାକି ଅଛି।
ଭୋଜି ଦିନ ବାଜା ବଜେଇବ।
ଆଉ ହଁ, କରିବା ଯେ ଦହି ପଣା କରିବା, ଖାଲି ସ୍ପେଶାଲ ଦହି ପଣା କରିବା, ଛେନା ପକେଇକି।
ହଉ, ତମର ଖାଅ।
ଛେନା ଅଧ କିଲୋ ଖଣ୍ଡେ ଆଣିବା, ଆମେ ହେଲେ 6 ଜଣ ପରିବାର, 6 ଗିଲାସ ସରବତ ହେଲେ ଦବ।
600 ଯେମିତି ଆଣିବ ନା, ଜଣକେ 100 ଲେଖା ହିସାବରେ।
ଆଉ ଛେନା ଅଧ କିଲୋ ଖଣ୍ଡେ ଆଣିବା।
ଝୁଅ ଲୋ, ଝୁଅ।
ଦହି 2 କିଲୋ ଖଣ୍ଡେ ଆଣିବା।
5 କିଲୋ ଆଣିବ, ହବ ନାହିଁ 2 କିଲୋ।
ଆଁ?
2 କିଲୋ ହବନି।
2 କିଲୋ ତ କ୍ଷୀର ନେଇ ଆସିଲେ କିଲେ ହେଇଯିବ ଆଉ କିଲେ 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 ହେଲେ ଜବର ହବ।
ଉଠ।
ଆଉ ନଡ଼ିଆ ଗୋଟେ ହେଲେ ହେଲା, ଆଉ କ'ଣ ଦରକାର?
ନା।
ସାଙ୍ଗମାନେ କମେଣ୍ଟ କରିବ, ଆଜି ଭିଡ଼ିଓ ଛାଡ଼ିବି, କମେଣ୍ଟ କରିବ। ଦହି କିଲେ, ଛେନା ଅଧ କିଲେ, ଚିନି 250 ଖଣ୍ଡେ ଲାଗିବ। ଆଉ ଯେତେ ସବୁ କ'ଣ ଲାଗିବ କମେଣ୍ଟ କରିବ। ସେଣ୍ଟ ଫେଣ୍ଟ ନାହିଁ, ସେଣ୍ଟ ଫେଣ୍ଟ ଦରକାର ନାହିଁ, ସାଦା ସିଧା ସିମ୍ପଲ୍। ଆମେ କଲର୍ ଅଛି ଟିକେ ପକେଇଦେବୁ, ନାଲିଆ କଲର୍।
Colour colour.
Green colour, green colour.
ଆଉ ଟିକେ ପକେଇଦେବୁ।
ଆଡ ବର୍ନଭିଟା।
ଆଉ ବର୍ନଭିଟା ହେଉଛି କ୍ଷୀର ପଡ଼ିବନି କାହିଁକିନା।
ଆଉ ସେଉ ଟିକେ, ସେଉ ଟିକେ, ଆଉ ଟିକେ କୋରି କୋରି।
ରାବିଡ଼ି କହୁଛ?
ଆଉ ଟିକେ ରାବେ।
ରାବେଡ଼ି।
ରାବିଡ଼ି।
ହଁ, କ୍ଷୀର ଗୋଟେ ଆଣିକି ମାରିଦେବା ଆଉ।
ଛାଡ଼ିଦବ।
ସବୁ ତ ଘରେ କରିଦବା, ନଡ଼ିଆ ଟା ବି ଘରୁ ଫଳେଇ ଦବା, ଆଉ କିଣିବା କାଇଁ?
ଦହିଟା ବି ଘରେ ତିଆରି କରିଦବା।
ଦହି କିଲେ କ୍ଷୀର ଆଣିଲେ ବସେଇଦେଲେ ଦହି ହେଲା ଆଉ।
କ୍ଷୀର କ୍ଷୀର ବି ତିଆରି।
ଘରୁ କ୍ଷୀରଟା ନେଇ ଆସିବା।
ନାଇଁ, ଦୁହାଳି ଗାଈ ନାହିଁ ପା, ନହେଲେ ହେଇଥାନ୍ତା।
ଆଉ ଅମୁଲ।
କ୍ଷୀର ତିଆରି କରିଦବା।
ମୁହଁରେ ତମର ସବୁ ଛି ଛି।
ଅମୁଲ।
ମୁହଁକୁ ଟିକେ ଲାଜ ସରମ ନାହିଁ।
ହଁ, ହଉ, ଆମ ପଣା ଭିଡ଼ିଓଟା ଆସିନି। ପଣା ଭିଡ଼ିଓଟା ଆସିବ, ଟିକେ ଲେଟ୍ରେ ଆସିବ ଆଉ।
ଅମୁଲ ପାଣି।
ଅପେକ୍ଷା କରିବ ଆଉ।
ଓ ହଁ, ଖାଇବା
ସେପଟେ ଭୋକ ହେଲାଣି, ଛୁଆ ଚିଲେଇଲେଣି।
ଆଲୋ ଆ। ବେର କଣ ବାଟି ହେଇନାହିଁ, ଅଦା ଖଣ୍ଡ ରହିଯାଇଛି।
ଏ ପିଠଉ ହବ, ବାଟିକି ଗ୍ରାଇଣ୍ଡର କରି ଏ କ'ଣ କହୁଛି?
ଓହୋ।
ଚାଉଳ, ଅଦା, ରସୁଣ
ରହୁନୁ।
ବାଟିକି ଆଣି ତମେ ଦେଖନ୍ତୁ କରୁଛନ୍ତି, ଆସନ୍ତୁ ଦେଖିବା। ହେଉଛି ପିଠଉ, ଚାଉଳ, ଅଦା, ରସୁଣ। ଏ କ'ଣ ଏତେ ପାଣି হবে? ହଁ।
ଅଛି ଟିକେ ଟିକେ। ତମେ ବା କହୁଛ ମୋଟା କଲାଠୁ ଇଏ ହେଇଯାଉଛି।
ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ଦେଖିକି।
ଅଦା ରସୁଣ ଗ୍ରାଇଣ୍ଡର ହେଇଥିଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଲେ।
ତ ବାଇଶ।
ଆଉ କ'ଣ ପଡ଼ିବ?
ଆଉ ଟିକେ ଜିରା ପାଉଡର, ଜିରା ପାଉଡର ପଡ଼ିବ ନା ନାହିଁ?
ଲଙ୍କାଗୁଣ୍ଡ ପକେଇଦେଲେ, ଦେଖିଲେ। ବେଶୀ ପତଳା ହେଇଗଲା।
ବେଶୀ ଅଛି।
ଆଉ ଏତେ ପତଳା?
ବେଶ ହଳଦୀ ଦେଲା। ଏ ଆସିନି ଟିକେ ନା।
ଦେଖନ୍ତୁ, କଖାରୁ ଫୁଲ ପିଠା ଆରମ୍ଭ ହେଲାଣି। ଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିଶେଇ ଗୋଳେଇ ଦେଲେ, ତାୱାରେ ତେଲ ଦେଇ ଦେଇଛନ୍ତି। ତାକୁ ପିଠଉରେ, ପିଠଉଟି ପତଳା ହେଇଗଲା।
ବାବା, ଏଇଟା ଦେଖିଲ କେଡ଼େ ବଡ଼, କେତେ ହାତିଆ?
4 ହାତ।
ହଁ।
4 ହାତ। ଦେଖନ୍ତୁ, ଗୋଟା ଗୋଟା ସବୁ ବୁଡ଼େଇକି ତାକୁ ତାୱାରେ ଥୋଇଲେ।
ମାମା କହୁଛି 5 ହାତ।
ମାନେ ଚାରି ପାଞ୍ଚଟା ଲେଖା ଫୁଲ ଗୋଟେ ଗୋଟେ ପିଠା କରିଦେବେ କାଳେ। ଆଉ ସେ ଯୋଉ ମସଲା ଟିକେ ଉପରେ ଦେଇଦିଅ।
ନା, ମସଲା ଦିଏ, ଏଟା ଚିକିଟା ଚିକିଟା ହଉଛି, କହୁଛ ବଳ ହବନି, ସେଥିପାଇଁ ପାଣି କରିବି।
ମତେ ହବନି।
ଆସନ୍ତୁ, ପିଠଉ ଖାଇବା ପ୍ରସ୍ତୁତ ହେଉଛି ପିଠଉ।
ମତେ ହବନି।
ଆଚ୍ଛା, ଭାତ ବଢ଼ା ବଢ଼ି କର।
ତୁ ଭାତ ଖାଇବୁନି କି?
ନା।
ଆଉ 2ଟା ବାଜା ମୁଠା ତ ସହିତ ଖାଇଦେବ ଆଉ।
ନା, ମୁଁ ଆକୁ ଖାଇଦେବି, ମୁଁ ଭାତ ଖାଇବି।
ଭାତ କେତେବେଳୁ ଖାଇବୁ?
ହେଇଗଲା ପିଠଉ, ଦେଖିବା। ଏଇ ଦେଖ।
ମଝି ପୁରା ଖାଲି
ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ପିଠଉ କିନ୍ତୁ ପୁରା ପ୍ରସ୍ତୁତ ହେଇଗଲା। ଚାରି ପାଞ୍ଚଟା ଲେଖା ଫୁଲ ଗୋଟା ଗୋଟା ପିଠା କରିଦେଲା। ଗୋଟି ଗୋଟି କରିବାକୁ ଡେରି ହେବ, ସେଥିପାଇଁ ଚାରି ପାଞ୍ଚଟା ଲେଖା ଫୁଲ ଗୋଟା ଗୋଟା ପିଠା କରିଦେଉଛି। ଚାରି ପାଞ୍ଚଟା ପିଠା କରିଦେଲେ, ଆମେ ଛଅ ଜଣ, ଛଅଟା ପିଠା କରିଦେଲେ ହେଇଯିବ ଆଉ। କାରଣ ଆକ୍ଚୁଆଲି ଗୋଟେ ଗୋଟି ଗୋଟି ହେବା କଥା।
ବହୁତ ତେଲ ଖାଇବ, ଏତେ ଏମିତି ତେଲ ମେଞ୍ଚାଇ ଖାଇବ।
ପୁଅ ନଉନୁ ଖାଇବୁ। ଏ ପିଠା ଦେଖ, ହେଇଗଲା ପୁରା, କେତେ ସୁନ୍ଦର ଭାବେ ପିଠଉ ହେଇଛି। କଖାରୁ ଫୁଲ ପିଠଉ କାହାର ପସନ୍ଦ, କମେଣ୍ଟ କରିବ।
ବାହାରିଲା ଟିକେ, ଏତିକି ଟିକେ ବାହାରିଲା ତ ମୋ ପାଇଁ ଟିକେ ତରକାରୀ ନେଇଯାଇଛି।
ଆଉ ଭଲ କରିଛ।
କାହିଁ କଣ ବନେଇଲ? ସବୁ ଯାକ କିଛି ବାହାରିଲାନି, ଦେଖୁନୁ ତା ଇଏ ଏଡ଼ିକି ଏଡ଼ିକି ପତଳାର ବାହାରିଲା।
ଏଡ଼ିକି ଏଡ଼ିକି ଜିନିଷ ଏଡ଼ିକି ଏ ଆମର ଇଏ ଭଳିଆ ହେଇଛି ଆଉ।
ଏଡ଼ିକି ଏଡ଼ିକି। ଗୋଟାଏ କାଟିଲି, କହିଲି ଗୋଟାଏ ଭାଇ କହିଲା ଅଜେଇକି ଦେଇଦେ, ଅରେଲ ସେ ଏତିକି ବାହାରିଲା, ଏତିକି ବାହାରିଲା। ଭାଇ କହିଲା କରିଦେ, କେତେ ଆଣିଲେ ଅଜେଇକି ଦେ।
ହଉ ହଉ, ଏଟା ମୁଣ୍ଡା ସେଇଆଡ଼େ ହେଇଛି, ଆଁତେ ଆଁତେ ନା। ସେଇଆଡ଼େ ଏଇ ଭାଲୁ ମୁଣ୍ଡା ସବୁ।
ଘରେ କୋଉଠି ଗଛ ଅଛି?
ଆଉ
ଦେବେ ଯେ।
ଲିଜା ଏପଟେ ଖାଇବା ବଢ଼ା ବଢ଼ି କରୁଛନ୍ତି। ଛୁଆଙ୍କ ପାଇଁ ଗରମ ଭାତ, ମୋ ପାଇଁ ପଖାଳ ଭାତ ବଢ଼ା ହେଉଛି, ଚିପୁଡ଼ି କରୁଛନ୍ତି। ଆମର ବାସି ପଖାଳ ମୁଠେ ଅଛି, ତାକୁ ଖାଇବାକୁ ପଡ଼ିବ, କାହିଁକିନା ସକାଳୁ ଫୋପଡ଼ା ହେବ, ଷଣ୍ଢ ଖାଇବ।
ଅରୁଆ ଭାତ ଦିଟା ଥିଲା, ଉଷୁନା ଭାତ ଦିଟା ଥିଲା, ମୁଁ ମିଶେଇ ଦେଇଛି ତ।
ଆଉ ସବୁ କାଁ ଆସିଲ? ଏପଟେ ବସିଲୁନି।
ବଡ଼ା।
ବଢ଼ା ହେଇନି?
ବଡ଼ା ଏନ୍ତା ଦେଇଦେବୁ ନେଇକି ଯା।
ଭାତ ବଢ଼ା ହେଇଛି ଏଠି।
ନେଇଯା, ମୁଁ ଆଉ ନାଇଁ, ମୋର ଭାତ ତ ତରକାରୀ ଦେଖିବି, ସିଏ ବି ନଉନି।
ଉଠି ଯା, ଉଠି ଯା, ଉଠି ଯା, ଢାଳି ଯାଅ ଆଗେଇକି। ଏ ଯାଅ, କାମ କର ପୁଅ।
ଜାଳ ଟିକେ ସିମ୍ କରିକି ରଖ।
ଏଠି ମୋ ପୁଅ ବସି ପିଠଉ କରୁଛି, ଏପଟେ ବଢ଼ା ବଢ଼ି କରିଦେଉଛି। ମାନେ ଆମର ରୋଷେଇ ଘର ନାହିଁ, ସେଇ ବାରଣ୍ଡାରେ ରୋଷେଇ ବାସ ହେଉଛି। ଆମ ଭାରି ଅସୁବିଧା ହେଉଛି, ଅକଳିଆ ହେଉଛି। ସେପଟେ ଘରେ ବି ଖିଆପିଆ ଚାଲିଛି।
ଗରମ ପ୍ରଚୁର, ଗରମ ପ୍ରଚୁର।
ନେ, ତାଙ୍କୁ ଦେଇକି ଦେଇଦେଲୁ ତ।
ଗୋଟାଏ ତରକାରୀ।
କ'ଣ ସାଙ୍ଗମାନେ, ଏବେ ବର୍ତ୍ତମାନ ଖିଆପିଆ ଆରମ୍ଭ ହେଲାଣି, ପିଲାମାନେ ଖାଉଛନ୍ତି। ତ କେମିତି କ'ଣ ହେଇଛି କିରେ ଖାଇବା?
ବଢିଆ।
ଭଲ ହେଉଛି?
ଆପଣ ଖାଇବେ?
ଆଜି ହେଉଛି ମଙ୍ଗଳବାର। କେତେ କେତେ, 15 ତାରିଖ ନା?
ହଁ।
15 ତାରିଖ ମଙ୍ଗଳବାର। ଆଉ ସାଧା ହେଇଛି, ସୋୟାବିନ ବଡ଼ି ତରକାରୀ, ଶାଗ ଭଜା, ଖଟା, କଖାରୁ ଫୁଲ ପିଠଉ। ମାନେ ସେମାନେ ଗରମ ଭାତ ଖାଉଛନ୍ତି, ମୁଁ ପଖାଳ ଭାତ ଖାଇବି, କାରଣ ମୁଁ ଟିକେ ପଖାଳ ପ୍ରିୟ ମୋର ବହୁତ। ଆସନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା। କଖାରୁ ଫୁଲ ପିଠଉ କେମିତି ହେଇଯିବ?
ବଢ଼ିଆ।
ହଁ।
ଆପଣ ଖାଇବେ?
ଖା ଖା। କଖାରୁ ଫୁଲ ତ ଯେମିତି କଲେ ସେମିତି ଭଲ ଲାଗିବ, ଭାଜିବ ପୋଟଳ ଯେମିତି କର। ଏଇଟା ହେଉଛି ଅଦିନିଆ ଫୁଲ। ଇଏ ଗୋଟେ ଏଭଳି ଜିନିଷ, ଏ କଖାରୁର ଫୁଲ ଖାଇବ, ଫଳ ଖାଇବ, ଡାଳ ଖାଇବ, ଡଙ୍କ ଖାଇବ, ପତର ଖାଇବ। ହଁ, ଏ ଜିନିଷଟାର ସବୁ ତାର ଖାଇବ, ଚେରଠୁ ଲଗେଇ ସବୁ ନାଇଁ କି? ଫୁଲ, ଫଳ, ଡାଳ, ପତର ସବୁ।
ଆଜିର ଔଷଧ ବି ଲାଗିପାରିବ।
ସବୁ ତ ଖିଆ ହେଉଛି। ଆଉ କଖାରୁ ଗଛ ଏଭଳି ଏମିତି ଗୋଟେ ଜିନିଷ, ବୋଇତାଳୁ କଖାରୁ, ତାର ସବୁ ଖାଇବ। ବିଲେଇ ଛୁଆ ଦେଇଥିଲା, ସେ ଟ୍ରଙ୍କ ସନ୍ଧିରେ ପଶି ଯାଇଛି। ମୋ ପୁଅ ଚଢ଼ିକି ତାକୁ କାଢୁଛି।
ଭିତରେ ବଇଛି।
ସେ ନୁଗା ଭିତରେ ପଶି ଯାଇଛି କେମିତି।
ଟ୍ରଙ୍କ ସମୁଦ୍ରରେ ହେଲେ ଦେଖୁଛନ୍ତି, ଫାଙ୍କା ପସନ୍ଦ।
ମାନେ ଯୋଡ଼ିଏ ଛୁଆ ଦେଇଛି ସେ ଗୋଟେ। ଏ ଦେଖ, ଟିକେ ଟିକେ ଟିକେ, ଏଇ ଦେଖନ୍ତୁ, କେଡ଼ି କେଡ଼ି ଛୁଆ। ଏଇଠି ଆ ତଳକୁ ପଳେଇଆ, ବାଗେଇ ଫ୍ୟାନ। ଏଇ ଦେଖ, ମା କେମିତି ହଉଛି ଯେ। Show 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 show. ହଁ। ଇଏ ଶୁକ୍ରବାରକୁ ପରଦିନ 15 ଦିନ ହବ ନା? ହଁ, ଆଉ
15 ଦିନ।
21 ଦିନ ହବନି?
ତମେ କେଇ ଦିନ ଆଇଲ କି?
କଣ ଆମେ ଆସିଲୁ ମାସେ ହବ।
ହଁ।
10-15 ଦିନ ହେଲେ ଆମେ ଆଇଛୁ।
ଦେଖନ୍ତୁ ସାଙ୍ଗମାନେ, ଶୋଇଥିଲୁ, ଖାଇ ପିଇକି ଶୋଇଥିଲି, ଦୋକାନ ବନ୍ଦ କରିକି ଅଛି। ଉଠିକି ଦେଖିଲା ବେଳକୁ ପ୍ରବଳ ବର୍ଷା ହେଉଛି। ଦେଖିପାରୁଛନ୍ତି କେଡ଼େ ବର୍ଷା ହେଉଛି ଦେଖନ୍ତୁ। ତ ସବୁ ଘର ଦ୍ୱାର ସବୁ ଓଦା ଆମର, କାରଣ ଏଟା ସିଡ଼ି ଘରଟା, ସିଡ଼ି ଫିଡ଼ି ପଡ଼ିନି, ଏ ସବୁ ଓଦା ହେଇଗଲାଣି। ଏ ଘର ଦ୍ୱାର ସବୁ ଓଦା। କ'ଣ କରିବୁ, ଦୋକାନ କେମିତି କ'ଣ କରିବୁ? ପ୍ରବଳ ବର୍ଷା ମାନେ ହେଲାଣି। ବର୍ଷା 2ଟା ବେଳକୁ, 3ଟା ବେଳକୁ ବର୍ଷା ହେଉଛି। ଆପଣ ସବୁଠି ବର୍ଷା ହେଉଛି ନା କମେଣ୍ଟ କରିବେ। ଚାଲନ୍ତୁ ଯିବା ଦୋକାନ ଟିକେ ଯିବା। ଶୋଇକି ଉଠିଲା ବେଳକୁ ବର୍ଷା ହେଉଛି, ଆଉ କ'ଣ କରିବା? ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା। ଦେଖନ୍ତୁ ବର୍ଷା କେମିତି ହେଉଛି, ବର୍ଷା କେମିତି ହେଉଛି ଦେଖ। ଆଉ ପୁଅ ଆସିକି ଦୋକାନ ଖୋଲୁଛି। ଦରକାର କିଛି ବର୍ଷା ହେଉଛି, ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି, ସବୁଆଡ଼େ ବର୍ଷା, ପାଣି କାଦୁଅ, ଲାଇନ୍ ବି ପଳେଇଲା। ହଉ, ରହୁଛି।
ବିରିଟା ବାଟି ଦେଇଛି।
ହଁ, ଭଲ କରୁଛି। ହଉ, ତରକାରୀ କିଛି ସବୁ ତଳ।
କେତେ ବର୍ଷା ହେଲା।
ହଁ, ପୋଛ ନା ସେଗୁଡ଼ା, ସେଗୁଡ଼ା ତଳ ପୋଛ ନା। ଆଉ କୋଉଠି ସବୁ ପାଣି ପକେଇକି